ଜୀବନରେ ସଫଳତା ପାଇଁ ଆମେ ଅନେକ କିଛି ପ୍ରାପ୍ତି କରିବା ବଦଳରେ ଗୋଟିଏ ଭଲ ମଣିଷ ହେବାର ଲକ୍ଷ୍ୟ ରଖିବା ଉଚିତ। ଗୋଟିଏ ଭଲ ମଣିଷ ହେବା ପାଇଁ ଆମ ମନକୁ ଯଦି ସରଳ ରଖିବା, ଶାନ୍ତ ରଖିବା, ତେବେ ଆମେ ଧୈର୍ଯ୍ୟବାନ ହେଇପାରିବା, ସହିଷ୍ଣୁ ହେଇପାରିବା, ଆମ ଦ୍ୱାରା ବହୁତ ଭଲ କାମ ସମ୍ଭବ ହେଇପାରିବ। ଆଉ ତା ଆଧାରରେ ଆମେ ଲୋଭ, ମୋହ, କ୍ରୋଧ, କାମ ଏସବୁର ବଶବର୍ତ୍ତୀ ହେଇ ଭୁଲ କାମ କରିବାନି। ତେବେ ଗୋଟେ ଭଲ ମଣିଷ ହେବାରେ ନିଜ ଇନ୍ଦ୍ରିୟ ଉପରେ ଜୟ କରିବାକୁ ଆମକୁ ଲକ୍ଷ୍ୟ ରଖିବା ଦରକାର। ଆତ୍ମସଂଯମର ଲକ୍ଷ୍ୟ ରଖିକିରି ସଫଳତା ମାର୍ଗରେ ଆଗେଇବା ପାଇଁ ଆଜିର କାହାଣୀଠୁ ଶୁଣିବା। ଗୌତମ ବୁଦ୍ଧଙ୍କ ଆଶ୍ରମରେ ଅଙ୍କମାଳ ଦିନେ ପହଞ୍ଚିଲେ ଆଉ କହିଲେ, ସ୍ୱାମୀଜୀ, ମୋତେ ଆପଣ ଏଥର କୌଣସି ସେବା ପାଇଁ ପଠାନ୍ତୁ। ମୁଁ ଚାହୁଁଛି ମୁଁ ସାରା ସଂସାରର ସେବାରେ ଲାଗିଯାଏ। ବୁଦ୍ଧଦେବ ହସି ହସି କହିଲେ, ଆଉ କାହାକୁ କିଛି ଦେବା ପୂର୍ବରୁ ଆଗେ ତ ନିଜକୁ ଭରପୁର କରିବା ଦରକାର, ନିଜ ପାଖରେ ସବୁ ରଖିବାର ଯୋଗ୍ୟତା ଥିବା ଦରକାର, ଆଗେ ତମେ ଯୋଗ୍ୟ ହେଇଯାଅ। ଏ କଥା ଶୁଣିକିରି ପ୍ରଣାମ କରିକିରି ଅଙ୍କମାଳ ଆଗେଇ ଚାଲିଲେ। ଭିନ୍ନ ଭିନ୍ନ ସ୍ଥାନକୁ ଯାଇକିରି ସେ ବହୁତ କଳା ହାସଲ କରିବାକୁ ଲାଗିଲେ, ଶିକ୍ଷା ଗ୍ରହଣ କଲେ। ଚିତ୍ରକଳାଠୁ ଆରମ୍ଭ କରିକିରି ମଲ୍ଲଯୁଦ୍ଧ ପର୍ଯ୍ୟନ୍ତ, ସେ ବାଣ ତିଆରି କରିବାର କଳାଠୁ ଆରମ୍ଭ କରିକିରି ସଂସାରକୁ ସଜାଡ଼ିବାର କଳା ପର୍ଯ୍ୟନ୍ତ ବହୁତ ପ୍ରକାର କଳାରେ 10 ବର୍ଷର ପ୍ରୟାସରେ ସେ ନିପୁଣ ହେଇଗଲେ। ଭାରତବର୍ଷରେ ତାଙ୍କର ବେଶ ଖ୍ୟାତି ହେଲା, ବହୁତ ପ୍ରଶଂସାର ସେ ପାତ୍ର ହେଲେ। ଏସବୁ ଖ୍ୟାତି ଅର୍ଜନ କରିକିରି ଅନେକ ସମ୍ମାନକୁ ଧାରଣ କରିକିରି ସେ ଫେରି ଆସିଲେ ବୁଦ୍ଧଦେବଙ୍କ ଆଶ୍ରମକୁ। ବୁଦ୍ଧଦେବଙ୍କୁ କହିଲେ, ଆଜ୍ଞା, ଏଥର ତ ମୋତେ ଆପଣ ସ୍ୱୀକାର କରନ୍ତୁ, ମୁଁ ବହୁତ କଳା, 24 କଳାକୁ ଧାରଣ କରିକିରି ଆସିଛି। ଏକଥା ଶୁଣିକିରି ବୁଦ୍ଧଦେବ କହିଲେ, ଶିକ୍ଷା ତ ଗ୍ରହଣ କରିଛ, କିନ୍ତୁ ତମର ଅଭିମାନ ହେଇଛି, ତାକୁ ଆମେ ପରୀକ୍ଷା ବି ତ କରିବା ଦରକାର ନା? ଆଜ୍ଞା ହଁ କହିକିରି ଅଙ୍କମାଳ ଆଶ୍ରମକୁ ଚାଲିଗଲେ। ତା ପରଦିନ ସକାଳୁ ସକାଳୁ ଗୌତମ ବୁଦ୍ଧ ବେଶ ବଦଳିକିରି ଜଣେ ଭିକ୍ଷୁର ବେଶରେ ଆସିଲେ ଅଙ୍କମାଳଙ୍କ ପାଖକୁ, ଆଉ ତାଙ୍କୁ ବେଶ ଗାଳିମନ୍ଦ କରିବାକୁ ଲାଗିଲେ, ଓଲଟା ସୋଲଟା କହିବାକୁ ଲାଗିଲେ। ଏ ପ୍ରକାର କଥା ଶୁଣିକି ଅଙ୍କମାଳ ବହୁତ ଜୋରରେ ରାଗିଗଲେ, ଆଉ ଏତେ ରାଗିଗଲେ ଯେ ତାକୁ ବାଡ଼େଇବା ପାଇଁକି ଦୌଡ଼ିଲେ। ସେ ଭିକ୍ଷୁ ଜଣକ ଫେରିଗଲେ। ଅସଲରେ ଗୌତମ ବୁଦ୍ଧ ଫେରିଆସିଲେ। କିଛି ସମୟ ପରେ ଦ୍ୱିପହର ବେଳକୁ ଦୁଇ ଜଣ ଭିକ୍ଷୁ ଆସିକି ପହଞ୍ଚିଲେ ଅଙ୍କମାଳଙ୍କ ପାଖରେ, ଆଉ ଅଙ୍କମାଳଙ୍କୁ କହିଲେ, ତମେ ବହୁତ ଶିକ୍ଷା ଅର୍ଜନ କରିକି ଆସିଛ ନା, ଏ କଥା ମହାରାଜ ହର୍ଷଙ୍କ ପାଖରେ ବି ପହଞ୍ଚିଛି, ଆଉ ସିଏ ତମକୁ ତାଙ୍କର ମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ତମେ ମନ୍ତ୍ରୀ ପଦକୁ ସ୍ୱୀକାର କରିବା ପାଇଁ ରାଜି ଅଛ? ବହୁତ ଅଭିମାନରେ ଚୁର ହେଇକି ଅଙ୍କମାଳ କହିଲେ, ହଁ ହଁ, କାହିଁକି ନ ହେବି, ମୁଁ ନିହାତି ମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଏକଥା ଶୁଣିକିରି ଦୁଇ ଜଣ ଯାକ ଭିକ୍ଷୁ ଫେରି ଆସିଲେ। କିଛି ସମୟ ପରେ ତଥାଗତ ଆମ୍ରପଲ୍ଲୀଙ୍କ ସହ ଅଙ୍କମାଳଙ୍କ ପାଖରେ ପହଞ୍ଚିଲେ, କିଛି ବିଷୟରେ ଚର୍ଚ୍ଚା କଲେ। ଆଉ ସେ ଚର୍ଚ୍ଚା କରିବା ସମୟରେ ଗୌତମ ବୁଦ୍ଧଦେବଙ୍କ ସହିତ ସେ ତ କଥା ହେଉଥିଲେ ଅଙ୍କମାଳ, କିନ୍ତୁ ତାଙ୍କ ନଜର ବାରମ୍ବାର ଆମ୍ରପଲ୍ଲୀ ଉପରେ ଥିଲା। କଥାବାର୍ତ୍ତା ସାରିଲା ପରେ ତଥାଗତ ଫେରି ଆସିଲେ ନିଜ କକ୍ଷକୁ। ଆଉ ସନ୍ଧ୍ୟା ସମୟରେ ଯେତେବେଳେ ସମସ୍ତେ ଏକାଠି ହେଲେ, ସେତେବେଳେ ଅଙ୍କମାଳକୁ ଅଲଗା ଡାକିକିରି ବୁଦ୍ଧଦେବ କହିଲେ, ଅଙ୍କମାଳ, ତମେ ତମ ଜୀବନରେ କ୍ରୋଧ, ଲୋଭ, କାମ ଏସବୁ ଉପରେ ବିଜୟ ପାଇପାରିଛ ନା? ଏଇଭଳି ପ୍ରକାରର ପ୍ରଶ୍ନରେ ଅଙ୍କମାଳ ଚୁପ୍ ରହିଲେ। ଆଉ ଦିନ ଯାକରେ ତାଙ୍କର ଯେଉଁ ଅନୁଭବକୁ ସେ ନିଜେ ନିଜେ ବିଶ୍ଳେଷଣ କଲେ ଏବଂ ଗୁରୁଙ୍କ ପାଖରେ, ବୁଦ୍ଧଦେବଙ୍କ ପାଖରେ କ୍ଷମା ମାଗିକିରି, ମୁଣ୍ଡିଆ ମାରିକିରି ଏ ସଂକଳ୍ପ ନେଇକିରି ଗଲେ, ଆତ୍ମବିଜୟ କରିବାର ଯେଉଁ ନିଷ୍ଠା, ଯେଉଁ ସାଧନା, ସେଥିରେ ମୁଁ ଏବେ ଲାଗିଯିବି। ବାସ୍ତବରେ ଯଦି ନିଜ ଉପରେ ଆମେ ଜିଣି ପାରିବା, ନିଜ ଇନ୍ଦ୍ରିୟ ଉପରେ ଜିତି ପାରିବା, ତାକୁ ସଂଯମରେ ରଖିପାରିବା, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଏସବୁ ରିପୁ ଉପରେ ଆମେ ବିଜୟ ପ୍ରାପ୍ତ କରିବା, ତେବେ ଆମ ଜୀବନରେ ସଫଳତା ହେଇପାରିବ। ଆମେ କିଛି ପାଇଛେ ବୋଲି ଅନୁଭବ କରିବା, ଏ ସଂସାରର ସେବାରେ ଲାଗିପାରିବା। ଓମ୍ ଶାନ୍ତି।